ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ଆମର ଅନୁରୋଧ, ଆପଣମାନେ ଆମର ନ୍ୟାଯ୍ୟ ଦାବି ପୂରଣ କରନ୍ତୁ, ନହେଲେ ଆମେ ରାଜରାସ୍ତାରେ ଓହ୍ଲାଇବୁ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ। 8-6 ବର୍ଷର ମୂଳ ଚାକିରିରେ ଗଣନା ଆମର ଦାବି।
ଆମର ଦାବି, ଆମର ଦାବି।
8-6 ବର୍ଷ ମୂଳ ଚାକିରିରେ ଗଣନା ଆମର ଦାବି।
ଆମର ଦାବି, ଆମର ଦାବି।
8-6ଟି ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଅବିକଳ କେନ୍ଦ୍ରୀୟ ହାରରେ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ଅବିକଳ କେନ୍ଦ୍ରୀୟ ହାରରେ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ଅବିକଳ କେନ୍ଦ୍ରୀୟ ହାରରେ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ବାଉ ଶିକ୍ଷକ, ବଗ ଶିକ୍ଷକ, ପାରା ଶିକ୍ଷକ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବାଉ ଶିକ୍ଷକ, ବଗ ଶିକ୍ଷକ, ପାରା ଶିକ୍ଷକ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବାଉ ଶିକ୍ଷକ, ବଗ ଶିକ୍ଷକ, ପାରା ଶିକ୍ଷକ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ। ଉଚ୍ଛେଦ ହେଉ, ଉଚ୍ଛେଦ ହଉ, ଉଚ୍ଛେଦ ହଉ।
6 ବର୍ଷ ଇନକ୍ରିମେଣ୍ଟ।
ଆମର ଦାବି, ଆମର ଦାବି।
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 ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ
ମାନି ନିଅ, ମାନି ନିଅ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଛଅଟି ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ଛଅଟି ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ଛଅଟି ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
NPS go back.
Go back, go back.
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 ଛଅଟି ଇନକ୍ରିମେଣ୍ଟ, ଆଠଟି ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ଛଅଟି ଇନକ୍ରିମେଣ୍ଟ, ଆଠଟି ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ମାଇକ୍ ଟିକେ ବନ୍ଦ କର।
10ଟା ଦାବି ନେଇକିନା ରାଜରାସ୍ତାକେ ଉତରିଛନ୍ ଆଜି ଜିଲ୍ଲାର ପ୍ରାଥମିକ ଶିକ୍ଷକମାନେ। ସେମାନେ ସରକାରୀ ବିଦ୍ୟାଳୟରେ ସେମାନେ ଚାକିରି କରୁଛନ୍, କିନ୍ତୁ ସବୁ ଚାକିରିଆ ମାନକେ ସମାନ ପ୍ରକାର ଅଧିକାର ନି ମିଲବାର, ସମାନ ପ୍ରକାର ବେତନ ନି ମିଲବାର କି ତାଙ୍କେ ପେନସନର ସୁବିଧା ନି ମିଲବାର। ଏସବୁ ଦାବିକେ ନେଇକିନା ଆଜି 2000ରୁ ଅଧିକ ଶିକ୍ଷକ ଯେମାନେ ଅଛନ୍, ସେମାନେ ଆଜି ରାଜରାସ୍ତାକେ ଓହ୍ଲେଇଛନ୍। ଆଉ ତାଙ୍କର ଦାବି କାଣା ରହିଛେ, ଆମର ସାଙ୍ଗେ କିଛି ଶିକ୍ଷକ ନେତା ଅଛନ୍, ଶିକ୍ଷକମାନେ ବି ଅଛନ୍, ସେମାନଙ୍କର ପ୍ରତିକ୍ରିୟା ନେବା। କାଣା କହିବେ, ଆଜି ଆପଣଙ୍କର ପ୍ରମୁଖ ଦାବି ସବୁ କାଣା ରହିছে?
ଆଜ୍ଞା, ମୁଇଁ ସୁନ୍ଦରଗଡ଼ ଜିଲ୍ଲାର ସଭାପତି କମ୍ ଆବାହକ ଆଏ। ଆମର ସରକାର ଯେନ୍ 57,000 ଘୋଷଣା କଲେ, ସେ 57,000ରେ ଆମର ଲିଷ୍ଟ ନିନ। ଯେନ୍ମାନେ ଗତକାଲି ରେଗୁଲାର ହେଇଥିଲେ, ସେମାନେ ଗତକାଲି ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଥିଲେ, ସେମାନେ ଆଜି ରେଗୁଲାର ହେଇଛନ୍ତି। ମାତ୍ର ଅତି ଦୁଃଖର ବିଷୟ, ସରକାର ଆମ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏଥିରୁ ବଞ୍ଚିତ କରିଛନ୍ତି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଅନୁରୋଧ ଯେ ଆମର ଉଚ୍ଚ ପ୍ରାଥମିକ, ପ୍ରାଥମିକ ଶିକ୍ଷକମାନଙ୍କୁ 6 ବର୍ଷ ମୂଳ ଚାକିରିରେ ଏବଂ 8 ବର୍ଷ ଗଣନା କରି ଆମକୁ ନିଯୁକ୍ତି କରନ୍ତୁ, ମିଶାନ୍ତୁ ମୂଳ ଚାକିରିରେ ଏବଂ 6ଟି ଓ 8ଟି ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ଦ୍ୱିତୀୟତଃ, ଅବିକଳ କେନ୍ଦ୍ରୀୟ ହାରରେ ଦରମା ଆମକୁ ପ୍ରଦାନ କରନ୍ତୁ, ଓଲ୍ଡ ପେନସନକୁ ଫେରାଇ ନିଅନ୍ତୁ ଏବଂ ନୂତନ ପେନସନ ଦିଅନ୍ତୁ।
NPS କୁ।
ତାହା ଶିକ୍ଷକମାନଙ୍କର
ନୂତନ ପେନସନ ଫେରେ ନୂତନ।
ଆମର ସାଙ୍ଗେ କିଛି ଶିକ୍ଷୟିତ୍ରୀ ବି ଅଛନ୍, ତାଙ୍କର ବି ପ୍ରତିକ୍ରିୟା ନେମା। କାଣା କହିବେ, ଆପଣଙ୍କର ଦାବି କାଣା ରହିছে?
ଧର ଧର, ଏ ପୁଲିନ୍ଦ୍ର, ପୁଲିନ୍ଦ୍ର ଆସ।
ସର୍ଭିସ ଭିତରେ ଅଛି, ତାକୁ ଆମର ଅଧା ଅଧା ସରକାର ପୂରଣ କରିଛନ୍ତି। ତେଣୁ ତାକୁ ପୁରା ଭାବରେ ନିୟମିତ ହେବା ପର୍ଯ୍ୟନ୍ତ ସେ 6 ବର୍ଷ ସମସ୍ତ ଶିକ୍ଷକ ତାପରେ ପୁରୁଣା ପେନସନ ସେମାନଙ୍କୁ ଦିଆଯିବ ଏବଂ ଆମକୁ ଯୋଉ କ୍ୟାଡର ମାନେ ଆମର ପେ ସ୍କେଲ୍ ଅଛି।
ପିଲା ଲେଲେ ପିଲା।
ଜିନ୍ଦାବାଦ।
ଯାହା ଦାବି
ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମାନିନିଅ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ଏକ ଉଚ୍ଛେଦ ହଉ।
ଉଚ୍ଛେଦ ହଉ, ଉଚ୍ଛେଦ ହଉ।
ଏକ ଉଚ୍ଛେଦ।
ଉଚ୍ଛେଦ ହଉ, ଉଚ୍ଛେଦ ହଉ।
ଠିକା ନିଯୁକ୍ତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଠିକା ନିଯୁକ୍ତି ଚଳିବ।
ଚଳିବ ନାହିଁ, ଚଳିବ ନାହିଁ।
ଏନପିଏସ୍ ଉଚ୍ଛେଦ କର।
ଉଚ୍ଛେଦ କର, ଉଚ୍ଛେଦ କର। ବର୍ତ୍ତମାନ ଆମ ଜିଲ୍ଲାର
ଆମ ଦାବି ମାନି ନିଅ, ମାନି ନିଅ।
ମାନିନିଅ, ମାନିନିଅ।
ସରକାର ତୁମେ ଆମ ଦାବି ମାନି ନିଅ।
ମାନିନିଅ, ମାନିନିଅ।
ଏନପିଏସ୍ ଉଚ୍ଛେଦ କର, ଉଚ୍ଛେଦ କର।
ଆଜ୍ଞା, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଦୟା କରିକି ଆମେ ଏଇ ରାସ୍ତାରେ ବସିଯିବା, ଏଇ ଛାଇରେ ସମସ୍ତେ ବସିଯିବା।
ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱାଗତମ, ସ୍ୱାଗତମ।
ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସୁନ୍ଦରଗଡ଼ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସୁନ୍ଦରଗଡ଼ ଶିକ୍ଷକ ଶିକ୍ଷୟିତ୍ରୀ
ସ୍ୱାଗତମ, ସ୍ୱାଗତମ।
ଆନ୍ଦୋଳନକାରୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଆନ୍ଦୋଳନକାରୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସୁନ୍ଦରଗଡ଼ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ପଶ୍ଚିମ ଓଡ଼ିଶା ଶିକ୍ଷକ ନେତୃମଣ୍ଡଳୀଙ୍କୁ ସ୍ୱାଗତ। ଦେବ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଜିଲ୍ଲା କମିଟି ସ୍ୱାଗତ।
ସ୍ୱାଗତମ।
ବ୍ଲକ କମିଟି ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଶିକ୍ଷକ ଭାଇ ବନ୍ଧୁମାନେ, ଭଉଣୀମାନେ, ଆପଣମାନେ ଆସିକିରି ରାସ୍ତାରେ ନିଜ ନିଜ ଜାଗାରେ ଛିଡ଼ା ହେଇଯାଆନ୍ତୁ, ରାସ୍ତା ମଧ୍ୟ ଛାଡ଼ନ୍ତୁ। ବହୁତ ପଛରେ ଯେଉଁଠାରୁ ଆମେ ଆନ୍ଦୋଳନ ଆରମ୍ଭ କରିଥିଲୁ
ମୋର ପଶ୍ଚିମ ଓଡ଼ିଶା
ଲାଗିଅଛି। ତେଣୁ କରିକିରି ଆପଣମାନେ ତାଙ୍କୁ ଆସିବା ପାଇଁ ଏଠି ଦିଅନ୍ତୁ। ସମସ୍ତେ ଆସିଲା ପରେ ଆମର ଏଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମର ଜିଲ୍ଲାପାଳ ମହୋଦୟଙ୍କୁ ଆମର ଜ୍ଞାପନ ଦିଆହେବ।
ସୁରେଶ ସାର୍, ଆମ ସମ୍ବଲପୁରୀ ସମ୍ପାଦକ ମହୋଦୟ ଅଶୋକ ସାହୁ, ଦେବଗଡ଼ ହଉ, ଯୋଉ ଯୋଉ ସାର୍ମାନେ ବି ଆସିଛନ୍ତି, ଦୟାକରି ଆପଣ ମଞ୍ଚ ଉପରେ ବସନ୍ତୁ।
ଗଗନ ବାବୁ ପଣ୍ଡାଲକୁ ଆସନ୍ତୁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଦୟାକରିକି ଆପଣ ବସିଯାଆନ୍ତୁ। ଭଉଣୀମାନେ ଓ ସେଇ ଉପରେ ହିଁ ବସନ୍ତୁ। ହଁ।
ଭାରତ ମାତା କି, ଭାରତ ମାତା କି! ଇନକଲାବ ଜିନ୍ଦାବାଦ, ଇନକଲାବ
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସରକାର ତୁମେ ମାନି ନିଅ, ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ଜିଲ୍ଲା ଶିକ୍ଷକ ସଂଘ ତରଫରୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଏହି ମଞ୍ଚ ସାମ୍ନାରେ କେହି ଠିଆ ହୁଅନ୍ତୁ ନାହିଁ। ଆମର ଏବେ ପ୍ରତିବାଦ ସଭା ସମୟ ଅଲରେଡି ହେଇଗଲାଣି। ଆମେ ସମୟକୁ ଆମର 13 ମିନିଟ୍ ଅଧିକ ହେଇଗଲାଣି, ଦୟାକରିକି ସମସ୍ତେ ବସିଯିବା। ଏ ଭାଇମାନେ, ଏ ବସିଯା, ବସିଯିବା, ବସିଯିବା। ହଁ, ହଁ, ସେପାରେ ହଁ, ସବୁଆଡ଼େ ବସିଯାଆନ୍ତୁ। ହଁ।
ବାକି ଟ୍ରାଫିକ ସାର୍ ମାନେ ତାଙ୍କର ମେଣ୍ଟେନ କରିବେ, ଆପଣମାନେ ଦୟାକରି ବସିଯାଆନ୍ତୁ।
ପିଚ୍ ରୋଡ କେ କଭର କରିକିରି ବସି ଯାନ୍, ରାସ୍ତା ବନ୍ଦ ଥିବା ଥୋଡ଼େ ସମୟ।
ହଁ, ଦୟାକରି ଆପଣମାନଙ୍କୁ ଅନୁରୋଧ, ସାର୍ ମାନେ ଟିକେ ବସିଯିବା, ସାର୍ ମାନେ ଟିକେ ବସିଯିବା, ସାର୍ ମାନେ ଟିକେ ବସିଯିବା।
ଫ୍ଲାସ୍ କାର୍ଡ ଉପରେ
ପ୍ରତିବାଦ ସଭା ଏବେ ହବ। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଦୟାକରିକି ବସିଯାଆନ୍ତୁ। ଆମ ପଶ୍ଚିମ ଓଡ଼ିଶାରୁ ଆପଣମାନଙ୍କ ପାଇଁ ଆମ ଶିକ୍ଷକ ନେତୃମଣ୍ଡଳୀ ଆସିଛନ୍ତି। ଆପଣମାନଙ୍କୁ ଉଦ୍ବୋଧନ ଦେବେ, ଦିଗ୍ଦର୍ଶନ ଦେବେ, ଆଗାମୀ କାର୍ଯ୍ୟପନ୍ଥା ଆମେ କଣ କରିବା। ବନ୍ଧୁଗଣ, ଏଇ ପେଣ୍ଡାଲ ପାଖରେ କେହି ଠିଆ ହୁଅନ୍ତୁ ନାହିଁ। ଦୟାକରିକି ପେଣ୍ଡାଲକୁ ଲାଗି କେହି କୌଣସି ଶିକ୍ଷକ ଭାଇ ଠିଆ ହୁଅନ୍ତୁ ନାହିଁ। ଦୟାକରି କୌଣସି ଶିକ୍ଷକ ଭାଇ ଇଆଡ଼େ ପଳେଇ ଆସନ୍ତୁ ସାର୍, ଦୟାକରି ପଳେଇ ଆସନ୍ତୁ। ଆମର ଜିଲ୍ଲା ସ୍ତରୀୟ, ଆମର ପଶ୍ଚିମ ଲତା, ଆମର ପଶ୍ଚିମ ଓଡ଼ିଶା ନେତୃମଣ୍ଡଳୀ ଏଠି ବସିବେ। ବାକି ମୁଁ ସମସ୍ତ 17ଟି ବ୍ଲକର କର୍ମକର୍ତ୍ତା ଭାଇମାନଙ୍କୁ କହୁଛି, ଦୟାକରି ନିଜ ନିଜର ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶୃଙ୍ଖଳା ସହିତ ବସାଇ ଦିଅନ୍ତୁ। ମୋ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ତରିକ ବନ୍ଧୁଗଣ, ସହକର୍ମୀ ବନ୍ଧୁଗଣ, ଆପଣମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରି ଅନୁରୋଧ କରୁଛି, ଆପଣମାନେ ଦୟାକରି ନିଜ ନିଜ ସ୍ଥାନରେ ବସିଯାଆନ୍ତୁ ସୁରକ୍ଷିତ ଭାବରେ। ମୋର ଭାଇମାନେ, ମୋର ଶିକ୍ଷକ ବନ୍ଧୁମାନେ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ହଁ, ଯିଏ ଯେଉଁ ଜାଗାରେ ପାଇଲେ ବସିଯିବା। ବାକି ଆମ ଟ୍ରାଫିକ ପୋଲିସ ଟ୍ରାଫିକ ମେଣ୍ଟେନ କରିବ, ଆମକୁ ଅସୁବିଧା ନାହିଁ, ଆମକୁ ଯେଉଁ ଜାଗା ମିଳିଯିବ। ଭାଇମାନେ ମନେ ରଖନ୍ତୁ, ଲାଇଭ୍ ଟେଲିକାଷ୍ଟ ଚାଲୁଛି। ଆପଣମାନଙ୍କର ବିଶୃଙ୍ଖଳା ଆମକୁ କୌଣସି ସ୍ଥିତିରେ ବି ପହଞ୍ଚାଇପାରେ। ତ ଟିଭି, କେତେଟା ଟିଭି ଲାଇଭ୍ ଟେଲିକାଷ୍ଟ କରୁଛନ୍ତି। ତ ଭାଇମାନେ ଦୟାକରିକି ଆପଣମାନେ ବସିଯାଆନ୍ତୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କୁ ବିନମ୍ର ଅନୁରୋଧ, ଦୟାକରିକି ବସିଯାଆନ୍ତୁ। ଆମର ବର୍ତ୍ତମାନ ପ୍ରତିବାଦ ସଭା ଆରମ୍ଭ ହେବ। 3ଟାରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ସ୍ମାରକ ପତ୍ର ଦେବା। 6 ବର୍ଷ 8 ବର୍ଷର ମୂଳ ଚାକିରିରେ ଗଣନା ଆମ ଦାବି।
ଆମର ଦାବି, ଆମର ଦାବି।
6 ବର୍ଷ 8 ବର୍ଷ ମୂଳ ଚାକିରିରେ ଗଣନା ଆମ ଦାବି।
ଆମର ଦାବି, ଆମର ଦାବି।
6ଟି ଇନକ୍ରିମେଣ୍ଟ, 8ଟି ଇନକ୍ରିମେଣ୍ଟ ଆମ ଦାବି।
ଆମର ଦାବି, ଆମର ଦାବି।
6ଟି ଇନକ୍ରିମେଣ୍ଟ, 8ଟି ଇନକ୍ରିମେଣ୍ଟ ଆମ ଦାବି।
ଆମର ଦାବି, ଆମର ଦାବି।
ଅବିକଳ କେନ୍ଦ୍ରୀୟ ହାରରେ ଗଣନା ଆମ ଦାବି।
ଆମର ଦାବି, ଆମର ଦାବି।
ଅବିକଳ କେନ୍ଦ୍ରୀୟ ହାରରେ ଦରମା ଆମ ଦାବି। ଅବିକଳ କେନ୍ଦ୍ରୀୟ ହାରରେ ଦରମା ଆମ ଦାବି। ସାହୁ ଶିକ୍ଷକ, ବଗ ଶିକ୍ଷକ, ପର ଶିକ୍ଷକ, ଘର ଶିକ୍ଷକ ଚାଲିବ ନାହିଁ। ସାହୁ ଶିକ୍ଷକ, ବଗ ଶିକ୍ଷକ, ପର ଶିକ୍ଷକ, ଘର ଶିକ୍ଷକ ଚାଲିବ ନାହିଁ।
ଚାଲିବ ନାହିଁ, ଚାଲିବ ନାହିଁ।
Ash cadre go back. Ash cadre go back. Ash cadre go back. Ash cadre go back. ଅବିକଳ କେନ୍ଦ୍ରୀୟ ହାରରେ ଦରମା ଆମ ଦାବି। ଅବିକଳ କେନ୍ଦ୍ରୀୟ ହାରରେ ଦରମା ଆମ ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ରାଜରାସ୍ତାରେ ଲଢ଼େଇ ହେବ ରେ, ଲଢ଼େଇ ହେବ। ନ ମାନିଲେ ରାଜରାସ୍ତାରେ ଲଢ଼େଇ ହେବ ରେ, ଲଢ଼େଇ ହେବ। ପଶ୍ଚିମ ଓଡ଼ିଶା ଶିକ୍ଷକ ଏକତା ଜିନ୍ଦାବାଦ। ପଶ୍ଚିମ ଓଡ଼ିଶା ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପଶ୍ଚିମ ଓଡ଼ିଶା ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପଶ୍ଚିମ ଓଡ଼ିଶା ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଲ୍ଡ ପେନସନ ଆମର ଦାବି।
ଜିନ୍ଦାବାଦ, ଜିନ୍ଦାବାଦ।
ଓଲ୍ଡ ପେନସନ ଆମର ଦାବି।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ପଡ଼ୋଶୀ ରାଜ୍ୟର ପୁରୁଣା ପେନସନ ଆମ ରାଜ୍ୟରେ କାହିଁକି ନାହିଁ? ସରକାର ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ପଡ଼ୋଶୀ ରାଜ୍ୟର ପୁରୁଣା ପେନସନ ଆମ ରାଜ୍ୟରେ କାହିଁକି ନାହିଁ?
ଆମର ଦାବି।
ତୁମେ ଜବାବ ଦିଅ। ଏ ସରକାର ତୁମେ ଜବାବ ଦିଅ।
ଆମର ଦାବି, ଆମର ଦାବି।
ଅବିକଳ କେନ୍ଦ୍ରୀୟ ହାରରେ, ଅବିକଳ କେନ୍ଦ୍ରୀୟ ହାରରେ ଦରମା ଆମର ଦାବି। ଅବିକଳ କେନ୍ଦ୍ରୀୟ ହାରରେ ଦରମା ଆମର ଦାବି।
ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କୁହାଯାଉଛି। ବନ୍ଧୁଗଣ, ଟିକେ ଆମେ ପଛପଟ ଛାଡ଼ିଦେବା। ଆମର ମୁଖ୍ୟ ଅତିଥିମାନେ ଆସିଛନ୍ତି। ବର୍ତ୍ତମାନ ଆମର ପ୍ରତିବାଦ ସଭା ହେବ। ଏହି ପ୍ରତିବାଦ ସଭାରେ ଆମେ ବସିବା। ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅଛି, ମୁଁ ଆମର ବିକାଶ ପଟେଲ ଆଉ ଦିଗାମ୍ବର ବାବୁକୁ ଅନୁରୋଧ କରିବି, ସେ ଆମର କାର୍ଯ୍ୟପନ୍ଥା ଦି ଜଣ ମିଶିକି ଚଲେଇ ନେବେ। ବର୍ତ୍ତମାନ ଆମର ଆଗକୁ ଯେଉଁ ପ୍ରତିବାଦ ସଭା ଅଛି, ସେଇଥିରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା! ଶିକ୍ଷକ ଏକତା! ଇନକଲାବ!
ଜିନ୍ଦାବାଦ!
ଇନକଲାବ!
ଜିନ୍ଦାବାଦ!
ଇନକଲାବ!
ଜିନ୍ଦାବାଦ!
6 ବର୍ଷ ଇନକ୍ରିମେଣ୍ଟ! 6 ବର୍ଷ ଇନକ୍ରିମେଣ୍ଟ!
ଉଚ୍ଛେଦ ହଉ।
ଉଠେଇ ନିଅ, ଉଠେଇ ନିଅ।
ହ୍ୟାଲୋ, ଆଜି ସୁନ୍ଦରଗଡ଼ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଶେଖର ଭବନ ବାବୁଙ୍କ ନେତୃତ୍ୱରେ ଆଜି ହଜାର ହଜାର ଶିକ୍ଷକ ଆଜି ରାସ୍ତା ବସିଛନ୍ତି। ତାଙ୍କର ଗୋଟେ ବାର୍ତ୍ତା ଅଛି ଯେ ଆମର ଯୋଉ ସରକାର, ଆପଣମାନେ ଜାଣିଥିବେ, ବିଗତ କାଳୀ ପୂଜା ପୂର୍ବରୁ ସରକାର ଯୋଉ ଘୋଷଣା କଲେ, ପ୍ରାଥମିକ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଲେ, ସେତେବେଳେ ଆମେ ଆଶା ରହିଥିଲେ, ଆମ ଶିକ୍ଷକ, କନିଷ୍ଠ ଶିକ୍ଷକ ଭାଇ ଭଉଣୀ ମଧ୍ୟ ରାଜରାସ୍ତାରେ ତାଙ୍କ ସାଙ୍ଗେ ମିଶି ଲଢ଼େଇ କରିଥିଲେ। କିନ୍ତୁ ସମସ୍ତଙ୍କର ଉଦ୍ଦେଶ୍ୟ ଥିଲା ଆମର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେବ। କିନ୍ତୁ ସରକାର, ନବୀନ ସରକାର ଅତି ଚାଲାକି କରି ଆମକୁ ସେଥିରେ ଗଣନା କଲେ ନାହିଁ। ଯୋଉ ପ୍ରାଥମିକ ଶିକ୍ଷକମାନେ ଇଏ କରିଛନ୍ତି, ଆମେ ତାଙ୍କୁ ବହୁତ ବିରୋଧ କରୁଛୁ ଏବଂ ଏଇ ରାଲି ମାଧ୍ୟମରେ ଜଣାଇ ଦେଉଛୁ, ଯଦି ଆପଣଙ୍କର ଏଇ ଶିକ୍ଷକ ମାନେ ଏମିତି ଲାଗି ରହିବ, ଆଗାମୀ ଦିନରେ ରାସ୍ତାରେ ନିଶ୍ଚିତ ଲଢ଼େଇ ହେବ। ଏଇ ଶିକ୍ଷକ ଏମିତି ଚଳିବନି। ଆପଣ ହାଇସ୍କୁଲ ଆସିକି ପଇସା ଅଛି ଆପଣଙ୍କ ପାଖରେ, ଆପଣ କଣ୍ଟ୍ରାକ୍ଚୁଆଲ ଆରଆଇ ମାନଙ୍କ ଆସିକି ପଇସା ଅଛି, ପ୍ରାଥମିକ ଶିକ୍ଷକମାନଙ୍କ ପଇସା ନାହିଁ। ଯଦି ଆଜି ଶିକ୍ଷାର ମୂଳଦୁଆ ପକାଉଥିବା କେବଳ ପ୍ରାଥମିକ ଶିକ୍ଷକ, ହାଇସ୍କୁଲ ଶିକ୍ଷକମାନେ ମୂଳଦୁଆ ପକେଇବେନି। ଆପଣ ନିଜେ ଚିନ୍ତା କରନ୍ତୁ, ଏ ପ୍ରାଥମିକ ଶିକ୍ଷକ ଅଛି ବୋଲି ଆଜି ଶିକ୍ଷା ରାଜ୍ୟ ଶିକ୍ଷକ ବଞ୍ଚି ରହୁଛି। ଯଦି ପ୍ରାଥମିକ ଶିକ୍ଷକ ନ ରହିବେ, ଭୁବନେଶ୍ୱର ପିଲା ପାଠ ପଢ଼ିବେ ନ ପଢ଼ିବେ, ଆଉ ପଢ଼ିବେ ସବୁ। ଯଦି ପ୍ରାଥମିକ ଶିକ୍ଷକ ଯଦି ଧ୍ୟାନ ନ ଦେବେ, ତାହେଲେ ପ୍ରାଥମିକ
ପର୍ଦା ଫାଟିଗଲା।
ସୋମବାର ଦିନ ଟାଇମ୍ ହେବ ଆପଣଙ୍କର? ସୋମବାର ଦିନ ଟିକେ ଯେନ୍ତା ହେଲେ କରିଦେବେ।